ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପିକ୍ଚର ପ୍ଲେସ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ ଅଛି। ଯଦି ଆପଣଙ୍କ ଦେହରେ ଧଳା ଛଉ ଅଛି, ବହୁତ ମେଡ଼ିସିନ କଲା ପରେ ବି ଆପଣମାନେ ତାକୁ ଛଡ଼ାଇ ପାରୁନାହାନ୍ତି, ତ ଆପଣମାନେ ଏଇ ଭିଡ଼ିଓରେ ମୁଁ କେତେ ଗୁଡ଼ିଏ ମେଡ଼ିସିନ କହିବି, ସେଇ ମେଡ଼ିସିନକୁ ୟୁଜ୍ କରି ଟ୍ରାଏଲ୍ କରନ୍ତୁ। ଯଦି ଆପଣଙ୍କ ଦେହରୁ ଧଳା ଛଉ ଛାଡ଼ି ଯାଉଛି, ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଲେଖି ଜଣାଇବେ ଆପଣଙ୍କର ମତାମତ କ'ଣ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ। ମୁଁ କେତେ ଗୁଡ଼ିଏ ମେଡ଼ିସିନ କହୁଛି, ଆପଣମାନେ ସେଇ ମେଡ଼ିସିନକୁ ନେଇ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ଛଉ, ଧଳା ଛଉ ବିଷୟରେ। ଆପଣମାନେ ତ ଅପାମାର୍ଗ ଗଛ ଦେଖିଥିବେ। ସେଇ ଅପାମାର୍ଗ ଗଛକୁ ତାର ଡାଳ, ପତ୍ର, ଚେର ସବୁ ଆଣି ପୁରା ଚିକଣ କରି ବାଟି ନେବେ ଆଉ ସେଇ ଛଉ ଉପରେ ଆପଣମାନେ ଲଗାନ୍ତୁ। ଦେଖିବେ, କିଛି ଦିନ ଆପଣମାନେ ଲଗାଇଲା ପରେ ତାର ଛଉର ରଙ୍ଗ ବଦଳି ଧୀରେ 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 ସେ ଭଲ ହେବାକୁ ଲାଗିବ। ଆପଣମାନେ ଏହି ପ୍ରକ୍ରିୟାକୁ ବି ଆପଣମାନେ ଘରେ ବସି ଟ୍ରାଏଲ୍ କରିପାରିବେ। ନତୁବା ଅପାମାର୍ଗଙ୍କ ମଞ୍ଜିକୁ ଆଣି ଆପଣମାନେ ତାକୁ ଚିକଣ କରି ବାଟି ନିଅନ୍ତୁ। ସତ ଚିତାପାରୁ ବୋଲି ଗୋଟେ ଗଛ ଅଛି, ସେଇ ଗଛ ସହିତ ତାର ରସକୁ ଆଣି ଆପଣମାନେ ଧଳା ଛଉ ଉପରେ ଯଦି ଲେପ ଯାଉଛନ୍ତି, ତ ଧଳା ଛଉ ବି ଧୀରେ ଧୀରେ ଭଲ ହେବାକୁ ଲାଗିବ। ତ ଆପଣମାନେ ଏହାକୁ ବି ଟ୍ରାଏଲ୍ କରିପାରିବେ। ଆପଣମାନେ ତ ଦୁବ ଗଛ ଦେଖିଥିବେ। ଦୁବ ଗଛକୁ ପୁରା ଉପାଡ଼ି ଆଣନ୍ତୁ, ତା ସହିତ ହଳଦୀ ମିଶାଇ ତାକୁ ଚିକଣ କରି ବାଟି ନିଅନ୍ତୁ। ତା ସହିତ ହରିଡ଼ା ଚୋପା, ସନ୍ଧବ ଲବଣ, ସାନ ଚାକୁଣ୍ଡା ମଞ୍ଜି ଏବଂ ତୁଳସୀ ପତ୍ରକୁ ବାଟି ଚିକଣ କରି ନିଅନ୍ତୁ। ତା ସହିତ ଦହି ଟିକେ ମିଶାଇ ଆପଣମାନେ ଦିନକୁ ଦୁଇଥର ଯଦି ଲଗାଉଛନ୍ତି, ଏଇ ଧଳା ଛଉ ଆପେ ଆପେ କିଛି ଦିନ ଲଗାଇଲା ପରେ ପୁରା ମରିଯିବ। ତ ଆପଣମାନେ ଏହି ପ୍ରକ୍ରିୟାକୁ ବି ଟ୍ରାଏଲ୍ କରିପାରିବେ ଘରେ ବସି, କିଛି ଟଙ୍କା ଖର୍ଚ୍ଚ ହେବ ନାହିଁ। ତ ଆପଣମାନେ ଟିକେ ଖୋଜିବାକୁ ପଡ଼ିବ, ଖୋଜି ଆପଣମାନେ ଏଇ ପ୍ରକ୍ରିୟାକୁ ବି ଟ୍ରାଏଲ୍ କରିପାରିବେ। ତ ଏଇ ପ୍ରକ୍ରିୟାକୁ ବି ଆପଣମାନେ ଟ୍ରାଏଲ୍ କରନ୍ତୁ। ଆପଣମାନେ ତ କରଞ୍ଜ ଗଛ ଦେଖିଥିବେ। ସେଇ କରଞ୍ଜ ଗଛର ପତ୍ରକୁ ଯଦି ଆପଣମାନେ ସୋରିଷ ତେଲ ସହିତ ତାକୁ ସିଝାଣ କରିବା, ପାକ କରୁଛନ୍ତି, ପାକ କରି ଆପଣମାନେ ଡେଲି ଡେଲି ଯଦି ଧଳା ଛଉ ଉପରେ ଲଗାଉଛନ୍ତି, ସେଇ ଛଉ ବି ଧୀରେ ଧୀରେ ଆପଣଙ୍କର ଭଲ ହେବାକୁ ଲାଗିବ। ତ ଆପଣମାନେ ଏଇ ସହଜ ଉପାୟକୁ ବି ଟ୍ରାଏଲ୍ କରିପାରିବେ। ନଚେତ୍ କରଞ୍ଜ ମଞ୍ଜିକୁ ଚିକଣ କରି ବାଟି ବି ଆପଣମାନେ ଲଗାଇ ପାରିବେ। ଯଦି ଆପଣମାନେ ତାକୁ ଲଗାଉଛନ୍ତି, ତ ଧଳା ଛଉ, କୁଣ୍ଡିଆ, ଯାଦୁ ସବୁ କିଛି ଭଲ ହୋଇଯାଇପାରେ। ଆପଣମାନେ ଏହି ପ୍ରକ୍ରିୟାକୁ ବି ଟ୍ରାଏଲ୍ କରନ୍ତୁ ମାଗଣାରେ। ଆପଣମାନେ ପଇସା ଖର୍ଚ୍ଚ ନକରି ଆପଣମାନେ ଏଇ ମେଡ଼ିସିନକୁ ମାଗଣାରେ ଟ୍ରାଏଲ୍ କରନ୍ତୁ। ଯଦି ଆପଣଙ୍କ ଛଉ ଠିକ୍ ହେଇଯାଉଛି, ତ ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଗୋଟିଏ ମେଡ଼ିସିନ କହିଦେଉଛି, ସେଇ ମେଡ଼ିସିନକୁ ବି ଆପଣମାନେ ୟୁଜ୍ କରିବେ। ଆପଣମାନେ ତ ଚିନ୍ତାମୂଳ ଚିହ୍ନିଥିବେ। ସେହି ଚିନ୍ତାମୂଳ ପତ୍ରକୁ ଆଣି ପକାନ୍ତୁ। ମୂଳ ପତ୍ରକୁ କରଞ୍ଜ ପତ୍ର ସହିତ ତାକୁ ଚିକଣ କରି ବାଟି ନିଅନ୍ତୁ ଏବଂ ବାଟି ସେହି କୁଷ୍ଠ, ଧବଳ କୁଷ୍ଠ, ଛଉ ଉପରେ ଯଦି ଆପଣମାନେ ଡେଲି ଡେଲି ଲଗାଉଛନ୍ତି ବା 15-20 ଦିନ ଯଦି ଲଗାଉଛନ୍ତି, ତ ଆପଣଙ୍କର ଛଉ ମଧ୍ୟ ଆରୋଗ୍ୟ ହୋଇଥାଏ। ତ ଆପଣମାନେ ଏହି ପ୍ରକ୍ରିୟାକୁ ଟ୍ରାଏଲ୍ କରିପାରିବେ। ଗଛ ଚିହ୍ନି ଆପଣମାନେ ଆଣନ୍ତୁ, ତାକୁ ବାଟି ଚିକଣ କରି ଲଗାନ୍ତୁ, ଦେଖିବେ ଆପଣଙ୍କର ଛଉ ଧୀରେ ଧୀରେ ଭଲ ହୋଇଯିବ। ଯଦି ଆପଣଙ୍କର ଛଉ ଭଲ ହୋଇଯାଉଛି, ତ ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଶ୍ରୀକୃଷ୍ଣ।